ହଜେଇ ଦେଇଥିଲି। ମୁଁ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ତାକୁ ପାଇକି ଆଣିକି ବାରଙ୍ଗ ଥାନାରେ ସବମିଟ୍ କରିଛନ୍ତି।
ମୁଣ୍ଡଳୀ ବ୍ରିଜ ଉପରୁ ମିଳିଲା 2 କୋଟି 68 ଲକ୍ଷ ଟଙ୍କାର ଚେକ୍, ଯାହାକୁ ଦେଖି ଚମକି ପଡ଼ିଲେ ଯୁବକ। ଖାଲି ସେତିକି ନୁହେଁ, ବହୁ ଦରକାରୀ କାଗଜପତ୍ର ବି ମିଳିଥିଲା, ଯାହାକୁ ଦେଖୁ ଦେଖୁ ଉଠାଇ ନେଇଥିଲେ ଯୁବକ ଜଣକ। ଆଉ ସାଥିରେ ଧରି ଆଗ ପଛ କୁଆଡ଼େ ବି ନ ଚାହିଁ ତରବରିଆ ଭାବରେ ଥାନାକୁ ଦୌଡ଼ି ଯାଇଥିଲେ, ଯାହାକୁ ଦେଖି ଥାନା ବାବୁ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ବହୁତ ଚେଷ୍ଟା କରି, କଣ୍ଟାକ୍ଟ କରିକି, ମୋ ନମ୍ବର ପାଇକି, ଯାହା ମୋତେ କଣ୍ଟାକ୍ଟ କରିକି ମୁଁ ଏ ଜିନିଷଟା ପାଇପାରିଲି।
ଆଜିର ସମୟରେ ଏମିତି ମଣିଷ ବହୁତ କମ୍ ମିଳନ୍ତି, ଯୋଉଠି 10 ଟଙ୍କା ମିଳିଲେ ବି ଲୋକେ ପାଇଲେ ସାଙ୍ଗେ ସାଙ୍ଗେ ପକେଟରେ ପୂରେଇ ବାଟ କାଟି ଚାଲି ଯାଉଛନ୍ତି। ସେଠି ଯୁବକ ଜଣକ ପାଖାପାଖି 3 କୋଟି ଟଙ୍କାର ଚେକ୍ ପାଇ ତାକୁ ସେ ନିଜ ସାଥିରେ ନେଇନଥିଲେ, ମନରେ ଟିକେ ବି ଲୋଭ ଆଣିନଥିଲେ, ବରଂ ସେ ପୋଲିସକୁ ହସ୍ତାନ୍ତର କରିଥିଲେ। ଚାହିଁଥିଲେ ସେ ଚେକ୍କୁ ନିଜ ପାଖରେ ରଖି କୋଟି କୋଟି ଟଙ୍କାର ମାଲିକ ହୋଇପାରିଥାନ୍ତେ। ହେଲେ ସେ ସେମିତି ଥରୁଟିଏ ବି ଭାବିଲେନି। ବାସ୍ତବରେ ସେ ଯେତେ ଗରିବ ହୁଅନ୍ତୁ ନା କାହିଁକି, ଶାଗ ପଖାଳ ଖାଇ ଦିନ କାଟୁଥାନ୍ତି, ହେଲେ ପର ଟଙ୍କାରେ ବଡ଼ଲୋକ ହେବାର ଆଶା ତାଙ୍କ ମନରେ ଜମା ବି ନଥିଲା। ସେଥିପାଇଁ ପର ଟଙ୍କାରେ ବଡ଼ଲୋକ ହେବା ଅପେକ୍ଷା ନିଜ ଟଙ୍କାରେ ଶାଗ ପଖାଳ ଖାଇବା ଉଚିତ ବୋଲି ସେ ଭାବି ଅସାଧୁ ଉପାୟରେ ନୁହେଁ, ବରଂ ସଚ୍ଚୋଟ ଉପାୟରେ ଟଙ୍କା ରୋଜଗାର କରିବାକୁ ଭାବିଲେ। ସେଇଥିପାଇଁ ଆଉ କାଳେ କିଏ ଚେକ୍ ନେଇଯିବ ଆଉ ଏ ଟଙ୍କାର ପ୍ରକୃତ ମାଲିକଙ୍କ ପାଖରେ ସେ ଚେକ୍ ପହଞ୍ଚି ନପାରିବ, ସେଥିପାଇଁ ତରବରିଆ ଭାବରେ ସେ ଚେକ୍ ଆଉ କାଗଜପତ୍ର ପୋଲିସକୁ ହସ୍ତାନ୍ତର କରିଥିଲେ ଯୁବକ ଜଣକ।
ମୁଁ କାଲି ଆଜ୍ଞା ଯେତେବେଳେ ବ୍ରିଜ୍ ଉପରେ ଯାଉଥିଲି, ମୋ ଶ୍ୱଶୁର ଚାଲି ଯାଇଥିଲେ, ମୁଁ ସେ ବ୍ରିଜ୍ ପଟେ ଯାଉଥିଲି ଖବର କହିବା ପାଇଁ। ଦେଖିଲା ବେଳକୁ ଆଜ୍ଞା ଯେଉଁ ଚେକ୍ ବହିଟି ମୁଁ ପାଇଥିଲି, 2 କୋଟି 68 ଲକ୍ଷ ଟଙ୍କାର ଚେକ୍ ପାଇଥିଲି ଆଜ୍ଞା। ତାଙ୍କର ସେଥିରେ ସବୁ ଡକୁମେଣ୍ଟ ଥିଲା। ସିଏ ଆଜ୍ଞା ଚେନ୍ନାଇରେ ଚାକିରି କରିଥିଲେ। ସିଏ ଆଜ୍ଞା ଅନୁଗୁଳ ଯାଉଥିଲେ। ଅନୁଗୁଳ ଯିବା ବାଟରେ ଆଜ୍ଞା ମୁଣ୍ଡଳୀ ବ୍ରିଜ୍ ଉପରେ ତାଙ୍କର ପଡ଼ିଯାଇଥିଲା। ମୁଁ ଯେତେବେଳେ ଆଜ୍ଞା ମୁଁ ଦେଖିଲି ଏତେ ଟଙ୍କାର ଆଜ୍ଞା ଚେକ୍, ମୁଁ ସେଠୁ ଆଜ୍ଞା ଥାନାକୁ ନେଇକି ଗଲି। ମୋ ସାଙ୍ଗେ ଯାଇଥିଲେ ମୋ ଶଳା ଆଉ ମୋ ଭାଇ 2 ଜଣ ଯାଇଥିଲେ ନରାଜରୁ। ମୁଁ ତାଙ୍କୁ ନେଇକି ଥାନାରେ ଯେତେବେଳେ ଆଇସି ସାର୍ଙ୍କ କତିରେ ପହଞ୍ଚିଲି, କହିଲେ, "ପୁଅ, ଧନ୍ୟବାଦ ତତେ ଦେଉଛୁ ଭାଇ।"
ଚେକ୍ ହଜେଇ ବସିଥିବା ଲୋକ ଜଣଙ୍କ ଚେକ୍ ପାଇବା ପରେ କେତେ ଖୁସି ଅଛନ୍ତି ଆଉ ଏଇ ଯୁବକ ଜଣଙ୍କୁ କେତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେ ସାହସୀ ମାନସ ବେହେରା, ଯିଏ 2 କୋଟି 68 ଲକ୍ଷ ଟଙ୍କାର ଚେକ୍ ପାଇ ଫେରାଇ ଦେଇଛନ୍ତି। ଏ ସାହାଯ୍ୟ କେବଳ ଆଜି ନୁହେଁ, ଇଏ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ସାହାଯ୍ୟ କରି ଆସୁଥିବା କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ସାନ ମୁଣ୍ଡଳୀ ସାହସୀ ଯୁବକ ମାନସ ବେହେରା। ଖବର ମୁତାବିକ, ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡଳୀ ସେତୁ ଉପରେ ବୁଲୁଥିବା ସମୟରେ ଅନୁଗୁଳର ଜଣେ ବ୍ୟକ୍ତି ଚେନ୍ନାଇରୁ ଘରକୁ ଫେରୁଥିବା ସମୟରେ ତାଙ୍କ ଗାଡ଼ିରୁ ପଡ଼ିଯାଇଥିଲା କିଛି କାଗଜପତ୍ର ସହିତ 2 କୋଟି 68 ଲକ୍ଷ ଟଙ୍କାର ଚେକ୍, ଯାହାକୁ ପାଇଥିଲେ ମୁଣ୍ଡଳୀର ମାନସ ବେହେରା। ତୁରନ୍ତ ବାରଙ୍ଗ ଥାନାକୁ ଯାଇ ମାନସ ଆଇଆଇସିଙ୍କୁ କାଗଜପତ୍ର ସହିତ ଚେକ୍ ଦେଇଥିଲେ। ଆଉ ଏ ଖବର ଶୁଣିବା ପରେ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ପୋଲିସ। ଚେକ୍ ପାଇବାର ମାତ୍ର କିଛି ଘଣ୍ଟା ପରେ ମାନସ ବେହେରାଙ୍କ ସହିତ ହଜି ଯାଇଥିବା ଲୋକଙ୍କୁ ଡାକି ସେ ଚେକ୍କୁ ତାଙ୍କୁ ଫେରାଇ ଦେଇଛନ୍ତି। ଆଉ ସେ ବ୍ୟକ୍ତି ଜଣକ ଚେକ୍ ପାଇବା ପରେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ପୋଲିସ ବାବୁଙ୍କଠାରୁ ଆରମ୍ଭ କରି ମାନସକୁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କର ଏହି ଉପକାର ସାରା ଜୀବନ ତାଙ୍କର ମନେ ରହିବ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।